ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ କଂସ ସାଜିବେ ଭୁବନେଶ୍ୱର ପ୍ରଧାନ। ତିନି ପ୍ରତିଯୋଗୀଙ୍କୁ ପଛରେ ପକାଇ ଚୟନ ପ୍ରକ୍ରିୟାରେ ମାରିଲେ ବାଜି। ପୂର୍ବରୁ ୫ଥର କଂସ ଭୂମିକାରେ ମଞ୍ଚ କମ୍ପାଇଛନ୍ତି ଭୁବନେଶ୍ୱର ପ୍ରଧାନ। ଫାଇନାଲ ଅଡିସନରେ କଂସ ଭୂମିକାରେ ତାଙ୍କୁ ତିନିଜଣିଆ ଜୁରି କମିଟି ବାଛିଛନ୍ତି। ଜୀବନର କିଶୋରାବସ୍ଥାରୁ କଳା ପ୍ରତି ଆକୃଷ୍ଟ ହୋଇ ପରବର୍ତ୍ତୀ ସମୟରେ କଳାକୁ ନିଶା କରି ନିଜକୁ ପୌରାଣିକ ରାକ୍ଷସ ଚରିତ୍ରରେ ସଠିକ୍ ଉପସ୍ଥାପନ କରି ରାବଣ, କଂସ, ଜଳନ୍ଧର, ତାରକାସୁର, ହିରଣ୍ୟକାଶ୍ୟପ ଆଦି ଚରିତ୍ରମାନଙ୍କୁ ଜୀବନ୍ତ ରୂପ ଦେଇଛନ୍ତି ଭୁବନେଶ୍ୱର ପ୍ରଧାନ। ତେବେ ଆସନ୍ତା ଜାନୁଆରୀ 3ରୁ ଆରମ୍ଭ ହୋଇ 10 ତାରିଖ ପର୍ଯ୍ୟନ୍ତ ଚାଲିବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। କଂସଙ୍କ ଅଟ୍ଟହାସ୍ୟରେ କମ୍ପିବ ମଥୁରା ନଗରୀ।
ଚାରିଜଣ ପ୍ରତିଦ୍ୱନ୍ଦ୍ୱୀଙ୍କୁ ନେଇ ଚଳିତ ବର୍ଷ ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଚୟନ ପ୍ରକ୍ରିୟା ହୋଇଥିଲା। ଆଜି ତିନି ଜଣଙ୍କୁ ମୁଁ ପଛରେ ପକାଇ ଆଜି ସର୍ବଶ୍ରେଷ୍ଠ ସ୍ଥାନ ଅଧିକାର କରିଛି। ତେଣୁ ଏଥିରେ ମୁଁ ବହୁତ ଖୁସି, ବହୁତ ଗର୍ବିତ। ଦେଖନ୍ତୁ, 5 ବର୍ଷ କାଳ ମୁଁ ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ କଂସ ଅଭିନୟ କରିଥିଲି। ଚଳିତ ବର୍ଷ ମୁଁ କଂସ ଅଭିନୟ କରିବି। ମୋ ପାଖରେ ଆଉ ଗୋଟିଏ ମାସ ସମୟ ଅଛି। ଏ ଗୋଟିଏ ମାସ ଭିତରେ ମୁଁ ନୂତନ ସଂଳାପ, ନୂତନ ଅଭିନୟ ଏବଂ ନୂତନ ପୌରାଣିକ କଥାବସ୍ତୁକୁ ନେଇ ନିଶ୍ଚୟ ପ୍ରତ୍ୟେକ ଦିନ କିଛି ନା କିଛି ଏପିସୋଡ଼ ଯୋଡ଼ା ହେବ ଏବଂ ନୂତନତ୍ୱ ନିଶ୍ଚୟ ହେବ। ତେଣୁ ମୁଁ ସମସ୍ତ ଦର୍ଶକ ଦର୍ଶିକାମାନଙ୍କୁ ଖୁସି କରିପାରିବି ବୋଲି ମୋର ଆଶା ତଥା ବିଶ୍ୱାସ।